ଟିମ୍ ଇଣ୍ଡିଆରୁ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି ୱେଷ୍ଟଇଣ୍ଡିଜ୍। ଏହି ମ୍ୟାଚ୍ରେ ଦେଖିବାକୁ ମିଳିଲା ଯଶସ୍ୱୀ ଜୟସୱାଲଙ୍କ ତୋଫାନି ପାରି। ଦୁଇ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ ଏକ ଇନିଂସ ଏବଂ 141 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ମ୍ୟାଚ୍ରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସେ ପ୍ରଥମ ଇନିଂସରେ 150 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ପାଇଁ 429 ରନ୍ ସଂଗ୍ରହ କରିଥିଲା। ୱେଷ୍ଟଇଣ୍ଡିଜ୍ ଦଳ ଦ୍ୱିତୀୟ ଇନିଂସରେ 130 ରନ୍କୁ ହ୍ରାସ ପାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ବୋଲିଂ କରିଥିବା ରବିଚନ୍ଦ୍ର ଅଶ୍ୱିନ ୱେଷ୍ଟଇଣ୍ଡିଜ୍ ଦଳକୁ 130 ରନ୍ରେ ବାନ୍ଧି ରଖିଥିଲେ। ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେବା ପରେ ଅଶ୍ୱିନ ଦ୍ୱିତୀୟ ଇନିଂସରେ ସାତଟି ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ମ୍ୟାଚ୍ରେ ବ୍ୟାଟିଂ କରିଥିଲା ଏବଂ ପ୍ରଥମ ଇନିଂସରେ 150 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସୱାଲଙ୍କ ତୋଫାନି ଶତକ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଫ୍ୟାନ୍ସମାନଙ୍କୁ ବହୁତ ଆକର୍ଷିତ କରିଥିଲା। ଏହିପରି ଟିମ୍ ଇଣ୍ଡିଆ 271 ରନ୍ର ଅଗ୍ରଣୀ ହାସଲ କରିଛି ଏବଂ ଏହି ମ୍ୟାଚ୍କୁ ଜିତି ନେଇଛି।